କାମାକ୍ଷାନଗର ବ୍ଲକ କାନପୁରା ଗ୍ରାମ ପଞ୍ଚାୟତ ପଲ୍ଲୀଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇଯାଇଛି। କରୋନା କଟକଣା ମାନି ଆଜକୁ 2 ବର୍ଷ ଧରି ଏହି ପୂଜା ଅନୁଷ୍ଠିତ ହୋଇଛି। ଗାଁର ଯୁବଗୋଷ୍ଠୀ ମିଳିତ ଆନୁକୂଲ୍ୟରେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିଥିଲେ। ଗ୍ରାମ ସଭାପତି ସୁମନ୍ତ କୁମାର ନାୟକ ଏବଂ ସମ୍ପାଦକ ସଦାନନ୍ଦ ନାୟକ, ଗ୍ରାମ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆପଣ ପରିଚୟ?
ମୋ ନାଁ ହେଉଛି ସୁମନ୍ତ କୁମାର ନାୟକ, ଗ୍ରାମ ହେଉଛି ପଲ୍ଲୀଚନ୍ଦ୍ରପୁର, କାମାକ୍ଷାନଗର ପାଖ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ପୂଜା କଣ କେମିତି ବିଧି?
ହଁ, ଏ ବର୍ଷ ପୂଜା ସରକାରଙ୍କର ବିଧି ରକ୍ଷା ପାଇଁ, ଆମର ପୂଜାର ବିଧି ରକ୍ଷା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ପୂଜା କରାଯାଉଛି। ଆଉ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯାଉଛି, ଆଉ ହାତ ସାନିଟାଇଜର କରାଯାଉଛି, ମାସ୍କ ପିନ୍ଧିକି ଯାହା ଯେମିତି ମାଆଙ୍କ ପୂଜା ବିଧି କରିବା କଥା କରାଯାଉଛି। ଅଳ୍ପ ଜଣଙ୍କ ମଧ୍ୟ, ଅଳ୍ପ ଲୋକଙ୍କ ମଧ୍ୟରେ ପୂଜା କରାଯାଉଛି।
ଆଜ୍ଞା, ମାଙ୍କର ଆଜି କଣ ଶେଷ ପୂଜା ଅଛି?
ହଁ, ମାଆଙ୍କର ଆଜି ଗୁରୁବାର ବଡ଼ ପୂଜା, ତେଣୁ ଯେମିତି ବିଧି ରକ୍ଷା କରିବା ଅନୁସାରେ ପୂଜା କରାଯାଏ ସେମିତି କରାଯାଇଛି। ଆଉ ମେନ୍ କଥା ହେଉଛି ଆମେ ସମାଜ ସରକାରଙ୍କ ନିୟମଟାକୁ ମାନିବୁ।
ଏ ପୂଜା ମଣ୍ଡପ କେତେ ବର୍ଷ ହେଲା ପୂଜା ହେଲାଣି?
ଏଇଟା ଆମର ହେଇଗଲାଣି 20 ବର୍ଷ, ଏଇଟା 20 ବର୍ଷ ଚାଲିଛି।
ଧନ୍ୟବାଦ।
Bureau report, Chetana Express.